ତମନ୍ନା, ବାସ୍ ବାସ୍, ତମେ କେତେ ସୁନ୍ଦର ଦେଖାଉଛ ଆଜି।
ସତ କହିଲ ସାନ ଭାଉଜ, ତମନ୍ନା ଆମର ବହୁତ ସୁନ୍ଦର ଦେଖାଯାଉଛି, ସତରେ ଯେମିତି ପୂର୍ଣ୍ଣିମାର ଜହ୍ନ।
ତମନ୍ନା, ଆସ, ମୁଁ ଅଲଗା ଗେଷ୍ଟ ମାନଙ୍କ ସହିତ ତମକୁ ଇଣ୍ଟ୍ରୋ କରେଇ ଦଉଛି। ଭଲ ଅଛନ୍ତି? ଇଏ ହେଉଛନ୍ତି ତମନ୍ନା, ସାମନ୍ତରାୟ ପରିବାରର ବୋହୂ ହେବାକୁ ଯାଉଛନ୍ତି।
ଆଚ୍ଛା ତମନ୍ନା, ତମ ନିଜ ବିଷୟରେ କିଛି କୁହ। ଆମ ଚନ୍ଦନ ସତରେ ବହୁତ ଲକି, ଏତେ ଭଲ ସ୍ତ୍ରୀ ତାକୁ ମିଳିଛି।
ଏମିତି କେହି ଭଲ ଝିଅ ମିଳିବ ବୋଲି ତ ଚନ୍ଦନ ଭାଇ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ଠିକ କହିଲେ ଆପଣମାନେ। ତମନ୍ନା ଭଳିଆ ଗୋଟେ ଭଲ ଝିଅ ଆମ ଚନ୍ଦନକୁ ମିଳିନଥିଲେ ବୋଲି ଆଜି ଯାଇ ଚନ୍ଦନ ଆମର ବାହା ହେଇନଥିଲେ। ଆଉ ଅପା ଆମର ବାଛି ବାଛିକିରି କେତେ ସୁନ୍ଦର ଝିଅ ଆଣିଛନ୍ତି ଦେଖ।
ହଁ, ଆବେ ମୋ ସାଙ୍ଗରେ ଆ, ଦେଖି ଚାହିଁକି ନବୁ। ଆଜି ମୋ ନାତି ଟୋକାର ଏନଗେଜମେଣ୍ଟ। ହଁ, ଆସ୍ତେ ଆସ୍ତେ ଆଣେ। ସେଇଠି ସେଇଠି ରଖ ରଖ। କିଲୋ, ଛିଡ଼ା ହେଲୁ କ'ଣ? ଯା, ସିଆଡ଼େ ବହୁତ କାମ ଅଛି, ଯା।
ଦେଖନ୍ତୁ, ମୁଁ ଏ ପାର୍ଟି କେବଳ ଘର ଲୋକ ଆଉ କିଛି ରିଲେଟିଭ୍ସଙ୍କ ଭିତରେ ଦେଇଛି, ତେଣୁ ନିଜ ଘର ଭାବି ଏନ୍ଜୟ କରନ୍ତୁ। ଏନଗେଜମେଣ୍ଟ ପାଇଁ କିଛି ସମୟ ବାକି ଅଛି। ସମୟ ଆସିଗଲେ ଯାହା ଆମ ଗୁରୁଜୀ ନିର୍ଦ୍ଧାରଣ କରିଛନ୍ତି ଠିକ୍ ସେଇ ସମୟରେ ବିଧି ଅନୁସାରେ ହେବ। ଆଉ ସେଇ ସମୟ ପର୍ଯ୍ୟନ୍ତ ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ।
I mean, ତମେ ତ ଖୁଡ଼ି, ମାମା ଆଣ୍ଡ ପିସି ମାଙ୍କ ସହିତ କଥା ହଉଥିଲ ଏଠି।
ଚିତ୍ରା ଆଣ୍ଟି ଆଉ ଆନିକା ଆଣ୍ଟି ସେପଟେ ଟିକେ ବିଜି ଅଛନ୍ତି, ଆଉ ସମ୍ଭାବନା ଆଣ୍ଟି ଗେଷ୍ଟମାନଙ୍କ ସହିତ କଥା ହେଉଛନ୍ତି।
ଓ।
ଯେତେ ଲୋକ ଆସିଛନ୍ତି ସେମାନେ ତମ ରିଲେଟିଭ ହେଇଥିବେ, ନୁହଁ?
ହଁ, କିଛି ଲୋକ ରିଲେଟିଭ୍ସ ଅଛନ୍ତି।
ତମେ ସମସ୍ତଙ୍କୁ ଜାଣିଛ?
ସବୁ ଲୋକଙ୍କୁ ତ ନୁହେଁ, ଅକେଜନାଲି କେମିତି କାହା ଘରକୁ ଯିବା ଆସିବା ହୁଏ, ସୋ ସେମିତି ନର୍ମାଲି।
ଆଚ୍ଛା, ଚିରାଗ ଆଉ ଅପର୍ଣ୍ଣା ଏମାନେ ତ ଆସିନାହାନ୍ତି?
ଚିରାଗ, ଅପର୍ଣ୍ଣା ଏମାନେ ପ୍ରୋଗ୍ରାମ ପାଇଁ ଟିକେ ବ୍ୟସ୍ତ ଅଛନ୍ତି। ମେ ବି ଏ ପାର୍ଟିରେ ପରଫର୍ମ କରିବେ, ସେଥିପାଇଁ ଆସିଯିବେ।
ଆକ୍ଚୁଆଲି ଏ ଗେଷ୍ଟମାନଙ୍କୁ ମୁଁ ଠିକ୍ସେ ଜାଣିନି। ଚିରାଗ ଆଉ ଅପର୍ଣ୍ଣା ଆସିନାହାନ୍ତି ବୋଲି ମୋତେ ଟିକେ ଅନକମ୍ଫର୍ଟେବଲ ଲାଗୁଛି। ଏ ପାର୍ଟିରେ ତ ମୁଁ ଆଉ ଜଣଙ୍କୁ ଦେଖୁନି, I mean ତୁଳସୀ, ସେ କ'ଣ ପାଇଁ ଆସିନି? No, never.
ଏଇଟା ଆପଣଙ୍କ ରୁମ୍ ବାହାରେ କବାଟ ପାଖରେ ପଡ଼ିଥିଲା, ଆଉ ମୁଁ ତ ୟାକୁ ହିଁ ଆପଣଙ୍କୁ ଦେବା ପାଇଁ ଆସିଥିଲି।
ମ୍ୟାଡାମ, ଆପଣ ଟିକେ ମତେ କହିଦିଅନ୍ତୁ ନା ଡାକ୍ତର କୋଉଠି ମିଳିବେ? ଲାଗୁଛି ଆପଣ ବୋଧେ ଏଠିକି ବହୁତ ଥର ଆସିଥିବେ।
ତୁଳସୀ ଆଉ ତା ଭାଇ କାହ୍ନାକୁ ତ ମୁଁ ଦେଖୁନି, କୁଆଡ଼େ ଯାଇଛନ୍ତି ସେମାନେ? କାହିଁ ଏଠି ତ ଦେଖାଯାଉନାହାନ୍ତି।
ଭାଇ, ତମନ୍ନାଙ୍କ ଫ୍ୟାମିଲିରୁ ତ କେହି ବି ଆସିନାହାନ୍ତି। ନିର୍ବନ୍ଧ ଥାଳି ବଦଳେ କିଏ କରିବ?
ତୁ ସେସବୁ କଥା କିଛି ଭାବନି। ମୁଁ ମିଶ୍ରଙ୍କୁ କହିଦେଇଛି, କନ୍ୟା ପକ୍ଷର ସବୁ ଦାୟିତ୍ୱ ସେ ନିଜେ ହିଁ ସମ୍ଭାଳିବେ।
ଭାଇ, ଭାଇ, ମୁଁ ଆଉ ଥରେ ଖୋଜିକି ଆସିଲି, କିନ୍ତୁ ଭାଉଜଙ୍କୁ ପାଇଲିନି।
ଆରେ, ଆନିକା ବି ମିଳିଲେନି?
ନା ଭାଇ, ଦି ଭାଉଜ କେହି ବି ମିଳିଲେନି।
ତ ଆମେ ଏବେ କ'ଣ କରିବା? ଆରେ, ନିର୍ବନ୍ଧ ପାଇଁ ଅଲରେଡି ସମୟ ହେଇଯାଇଛି।
ଆଜ୍ଞା, ଯାହା କରିବେ ଜଲ୍ଦି କରନ୍ତୁ, ଶୁଭ ବେଳା ଗଡ଼ି ଯାଉଛି।
କିନ୍ତୁ ପଣ୍ଡିତେ, ଚିତ୍ରା ନ ଆସିଲେ କେମିତି?
ଭାଇ, ବେଶୀ କିଛି ଭାବନି, ବେଳ ଗଡ଼ିଯିବା ଆଗରୁ ଆମକୁ ନିର୍ବନ୍ଧ ସାରିଦେବାକୁ ପଡ଼ିବ।
ହଁ, ନିର୍ବନ୍ଧ ପାଇଁ ତ ସମୟ ହେଇଯାଇଛି, ଆମେ ଆଉ ସମୟ ନଷ୍ଟ କରିବା ଠିକ୍ ହେବନି। ତମନ୍ନା, ଏଠିକି ଆମା। ନିର୍ବନ୍ଧ ପାଇଁ ତ ସମୟ ହେଇଯାଇଛି, ଆମେ ଆଉ ସମୟ ନଷ୍ଟ କରିବା ଠିକ୍ ହେବନି। ତମନ୍ନା, ଏଠିକି ଆମା। ସମ୍ଭାବନା, ନିର୍ବନ୍ଧ ବିଧି ପାଇଁ ତୁ ସବୁ ପ୍ରସ୍ତୁତ କର। ଚିତ୍ରା କୌଣସି କାମରେ ବ୍ୟସ୍ତ ରହିଥିବେ, ତୁ ବ୍ୟସ୍ତ ହନା, ସେ ଠିକ୍ ସମୟରେ ଆସି ପହଞ୍ଚିବେ। ଚନ୍ଦନ ବେଟା, are you ready?
Okay. ଭାଇ, ଭାଉଜ ଏପର୍ଯ୍ୟନ୍ତ ବି ଆସିଲେନି।
ମତେ ଏସବୁ କାମ ଜଲ୍ଦି କରିବାକୁ ପଡ଼ିବ। ନିର୍ବନ୍ଧଟା ଜଲ୍ଦି ସାରିଦେବା ଉଚିତ। ମୁଁ ଜାଣେ ଚିତ୍ରା ଆଣ୍ଟି ଆସିନାହାନ୍ତି, ସେ ବୋଧେ କିଛି କାମରେ ବିଜି ଅଛନ୍ତି, ପରେ ଆସିଯିବେନି। ସରି, ଆକ୍ଚୁଆଲି ମୋତେ ଏସବୁ କହିବାକୁ ପଡୁଛି କାହିଁକି ନା ମୋ ପାପା ମାମା କିଛି ଶୁଭ କାମ ପାଇଁ ନିର୍ଦ୍ଧାରିତ ସମୟ ଆଉ ଦିନକୁ ବହୁତ ଗୁରୁତ୍ୱ ଦେଉଥିଲେ। ଶୁଭ ସମୟ ଗଡ଼ିଗଲେ ଆଉ ଶୁଭ କାମ ହେଇପାରେନି। ଆଜି ସେମାନେ ଥିଲେ ହୁଏତ ଶୁଭ ବେଳା ଗଡ଼ିଗଲା ପରେ ସେମାନେ ଏଙ୍ଗେଜମେଣ୍ଟ ହବାକୁ ଦେଇନଥାନ୍ତେ।
ଏ ଝିଅ ଠିକ କହୁଛି, ଏସବୁ କାମ ଶୁଭ ବେଳାରେ ହବା ହିଁ ଠିକ।
ହଁ, ପଣ୍ଡିତେ, ଆପଣ ଆରମ୍ଭ କରନ୍ତୁ।
ହଉ, ଦିଅ ମା। ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଲୋ ପୁଣ୍ଡରୀକାକ୍ଷୋ ମଙ୍ଗଲୋ ଗରୁଡ଼ଧ୍ୱଜ ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଏବେ ବରବଧୂ ଜଣେ ଅନ୍ୟ ଜଣକୁ ମୁଦି ପିନ୍ଧେଇ ପାରିବେ।
ଏଇ ନେଇ ଚନ୍ଦନ, ତମନ୍ନାଙ୍କୁ ମୁଦି ପିନ୍ଧେଇ ଦେ।
ମୁଁ ଏମିତି ପ୍ଲାନ୍ କଲି ଯେ ଚିତ୍ରା ମ୍ୟାଡାମ ବାଧ୍ୟ ହେଲେ ମୋତେ ତାଙ୍କ ଘରକୁ ନବା ପାଇଁ। ମ୍ୟାଡାମ ନିଜକୁ ଦୟାଳୁ ଆଉ କରୁଣାର ଭଣ୍ଡାର ବୋଲି ଭାବୁଛନ୍ତି। ଓହୋ, ତାଙ୍କର କି ସେବା ଯତ୍ନ, କେତେ ଡ୍ରାମା କରୁଛନ୍ତି ସେ। କିନ୍ତୁ ମୁଁ ବି କିଛି କମ୍ ନୁହଁ। ବେଶ ସୁଯୋଗ ଦେଖିକି ମୁଁ ଚନ୍ଦନ ସହିତ ମୋ ବାହାଘର କରିବା ପାଇଁ ବାଧ୍ୟ କରିଦେଲି। ବାପା, ଚିତ୍ରା ସାମନ୍ତରାୟ ପାଇଁ ଆମ ବିଜନେସ୍ ଲସ୍ ହେଇଥିଲା ନା, ଏବେ ସାମନ୍ତରାୟ ଫ୍ୟାମିଲିର ସବୁ ବିଜନେସ୍ ମୋ ହାତ ମୁଠାରେ। ମୋ ମାମାଙ୍କର ଡେଥ୍ ଆଉ ତମର ଏ ଅବସ୍ଥା ପାଇଁ ସେମାନେ ନିଶ୍ଚୟ ମରିବେ ବାପା, ନିଶ୍ଚୟ ମରିବେ।
ବାସ୍, ବହୁତ ହେଇଗଲା। ଏତିକି ତମନ୍ନା ମ୍ୟାଡାମଙ୍କ ସବୁ ପ୍ରମାଣ ପାଇଁ ଯଥେଷ୍ଟ। ଚାଲ, ଆମେ ଏଠୁ ଜଲ୍ଦି ପଳେଇବା, କାହିଁକି ନା ତମନ୍ନା ମ୍ୟାଡାମ ଘରେ ପହଞ୍ଚିବା ପୂର୍ବରୁ ତାଙ୍କର ଏଇ ସତକୁ ସମସ୍ତେ ଜାଣିବା ଦରକାର। ହଁ, କାହ୍ନା, ସେମାନେ ଏଇ ରୁମ୍ ଭିତରୁ କଣ ପାଇଁ ଆସିଲେ? ଆମେ ବି ଏଠୁ ବାହାରି କେମିତି ଯିବା?
ମୁଁ ପଚାରିକି ଆସୁଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଚୁପଚାପ ଏଇଠି ଛିଡ଼ା ହ।
ରୁମଟା ବେକାର ହିଁ ପଡ଼ିଥାଏ, କାମରେ କିଛି ଲାଗେନି।
ସେଇ ଯୋଉ ମ୍ୟାଡାମଙ୍କ ବାପା କୋମାରେ ପଡ଼ିଛନ୍ତି, ସେଇ ରୁମଟା ରଖିଛନ୍ତି।
ତାଙ୍କ ପରମିଶନ ନେଇ ହସ୍ପିଟାଲର କିଛି ଜିନିଷ ଏଇଠି ଥାଏ।
କାହ୍ନା, ସେପଟେ ଦେଖ।
ଏଇ ତ ସେଇ ମ୍ୟାଡାମ ଗଲେ।
କାହ୍ନା, ତମନ୍ନା ମ୍ୟାଡାମ ତ ଚାଲିଗଲେ। ଏବେ ଯଦି ଆମେ ଏଇଠି ଅଟକିକି ରହିଯିବା, ତାହେଲେ ସେପଟେ ତମନ୍ନା ମ୍ୟାଡାମଙ୍କ ନିର୍ବନ୍ଧ ସରିଯିବ। ହେ ମା ବୃନ୍ଦାବତୀ, ତୁ ଆମକୁ ବାଟ ଦେଖା ମା, ଆମକୁ କିଛି ସାହାଯ୍ୟ କର। କାହ୍ନା, ଚାଲ।
ଆଉ ତୁ ଯାହା କରିଛୁ ତାକୁ ବିଶ୍ୱାସଘାତକତା କୁହାଯାଏ।
ଛି ତମନ୍ନା, ଛି। ତମେ ଶେଷରେ ଏଇଆ କଲ? ଆମ ସ୍ନେହ, ପ୍ରେମ, ଭଲ ପାଇବାର ତମେ ଏଇଆ ମୂଲ୍ୟ ଦେଲ?
ମାମା, ତମନ୍ନା କେମିତିକା ଝିଅ ଆମର ସେଇଦିନ ହିଁ ବୁଝିଯିବା କଥା, ଯୋଉଦିନ ସୁଟିଂ ସେଟ୍ରେ ସେ ତୁଳସୀକୁ ଅପମାନ ଦେଲେ, ସେ ତୁଳସୀକୁ ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ବାଧ୍ୟ କରିଥିଲେ, ତୁଳସୀଙ୍କ ରେସ୍ପେକ୍ଟ ନଷ୍ଟ କରିବା ପାଇଁ ସେ ବାଧ୍ୟ କରିଥିଲେ ଆମ ୟୁନିଟ୍ର ସବୁ ଲୋକଙ୍କ ଆଗରେ। ଆମର ସେଇଦିନ ବୁଝି ନେବା ଉଚିତ ଥିଲା ତମନ୍ନା ଅସଲରେ ସେମିତି ନୁହନ୍ତି ଯେମିତି ସେ ଦେଖିବାକୁ ଚେଷ୍ଟା କରୁଛନ୍ତି।
ପ୍ଲିଜ ପ୍ଲିଜ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ମୁଁ ପୁଣି ଥରେ କହୁଛି, ଏ ସବୁ କିଛି ତୁଳସୀଙ୍କର ଗୋଟେ ଚାଲ। ତୁଳସୀ ମତେ ପସନ୍ଦ କରନ୍ତିନି। ସେଦିନ ଯାହା ବି ହେଇଥିଲା ସେସବୁ ଭୁଲ ଥିଲା, ଆଉ ମୁଁ ସେଥିପାଇଁ ବି ଭୁଲ ମାଗି ନେଇଥିଲି। ତୁଳସୀ ସେ କଥା ଭୁଲି ପାରିନାହାନ୍ତି। ସେ ଆଜି ଯାହା ବି କରୁଛନ୍ତି ମୋ ପାଖରୁ ପ୍ରତିଶୋଧ ନେବା ପାଇଁ କରୁଛନ୍ତି।
ଭୁଲ କହିଲେ ତମନ୍ନା ମ୍ୟାଡାମ, ଆପଣ ଏକଦମ ଭୁଲ କହିଲେ। ଏଇ ତୁଳସୀ ଗୋଟେ ଗାଁର ଅତି ମାମୁଲି ଝିଅ ହେଇଥାଇପାରେ, କିନ୍ତୁ ସହରୀ ଲୋକଙ୍କ ପରି କାହା ଉପରେ ପ୍ରତିଶୋଧ ନେବା ତାକୁ ଆସେନି।
ଭଲ ପାଇବା ହଉ କି କାହାର ଗାଳି ଅପମାନ, ତା ପ୍ରତି ବଦଳରେ ଏଇ ତୁଳସୀକୁ କେବଳ ଭଲ ପାଇବା ହିଁ ଦେଇ ଆସେ। ତମ ପରି କାହାର ଭଲ ପାଇବା ବଦଳରେ ତାର କ୍ଷତି କରିବାର ଇଚ୍ଛା ତା ମନରେ କେବେ ବି ନାହିଁ। ମୁଁ ମୋ ମା ବୃନ୍ଦାବତୀକୁ ସାକ୍ଷୀ ରଖିକି କହୁଛି, ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଯାହା ବି କହୁଛି ସେ ସବୁ କିଛି ସତ।
ଯଦି ମୋ କଥା ଉପରେ କାହାର ବିଶ୍ୱାସ ହଉନି, ତାହେଲେ ଯାଆନ୍ତୁ ସେ ହସ୍ପିଟାଲକୁ ଆଉ ଦେଖି ନିଅନ୍ତୁ ମୁଁ କହିଥିବା କଥା ସବୁ ସତ ନା ମିଛ।
ନା, ଆଉ କିଛି ଦେଖିବା କି ଶୁଣିବା କିଛି ଆବଶ୍ୟକ ନାହିଁ। ମୁଁ ଜୋର ଦେଇ କହିପାରେ ଯେ ତୁଳସୀ ଯାହା କହୁଛି ସବୁ ସତ। ତମନ୍ନା ଆମକୁ ଠକିଛି, ଆମକୁ ମିଛ କହିଛି।
ଛି ତମନ୍ନା, ତୋ ଆଣ୍ଟି ତୋତେ ଏତେ ବିଶ୍ୱାସ କରିଥିଲେ, ହେଲେ ତୁ।
ପ୍ଲିଜ ଅଙ୍କଲ, ଆଟଲିଷ୍ଟ ଆପଣ ତ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ କିଛି ବି କରିନି। ତୁଳସୀ ଏକଦମ ମିଛ କହୁଛନ୍ତି।
ମୁଁ ତମ ସିନ୍ଥିରେ ସିନ୍ଦୁର ଦେଇ ତମକୁ ବାହା ହେଇଛି। ଦେଖିଲ ତ ମାମା, ତୁଳସୀ ଆମ ସମସ୍ତଙ୍କ ଜୀବନ ଆଜି ବଞ୍ଚେଇଦେଲେ। ଜଷ୍ଟ ଥିଙ୍କ, ଯଦି ତୁଳସୀ ଆଜି ନଥାନ୍ତେ ତାହେଲେ ଚିନ୍ତା କର ଆମ ପରିବାର ଅବସ୍ଥା ଆଜି କ'ଣ କ'ଣ ହେଇଥାନ୍ତା। ଥରେ ଯଦି ତମନ୍ନାଙ୍କ ସହିତ ମୋ ବାହାଘର ହେଇଯାଇଥାନ୍ତା ତାହେଲେ ଜଷ୍ଟ ଥିଙ୍କ ମାମା, ସେ ଧୀରେ ଧୀରେ ଆମ ସମସ୍ତଙ୍କ ଜୀବନ ବର୍ବାଦ କରିଦେଇଥାନ୍ତା। Thank you Tulasi, thank you so much ତମନ୍ନାଙ୍କ ପ୍ରକୃତ ଚେହେରା ଆମ ସମସ୍ତଙ୍କ ସାମ୍ନାକୁ ଆଣିଥିବାରୁ।
ହଁ ତୁଳସୀ, ତୋର ଏ ଋଣ ଆମେ କେହି ଜୀବନ ସାରା ବି ଶୁଝି ପାରିବୁନି।
ତୁ ଯାହା ସବୁ କରିଛୁ ତୁଳସୀ, ହୁଏତ ନିଜର କେହି ବି ସେମିତି କରିନଥାନ୍ତେ। ତୁ ତ ଆମମାନଙ୍କର ନିଜରଠୁ ବି ନିଜର ହେଇଗଲୁ।
ବାସ୍, ବହୁତ ହେଲା।
ବରଂ ଥରେ ନୁହେଁ, ଦିଥର ତୋ ଜୀବନକୁ ବଞ୍ଚେଇଛି।
ତମନ୍ନା ପରି ସମସ୍ତଙ୍କ ମନକୁ କିଣି ନେବା ପାଇଁ ତାର ବି ଡ୍ରାମା ଥିଲା ମା। ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ, ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଏସବୁ ତାର ପ୍ଲାନ୍ ଥିଲା।
ଅପା, ବାସ୍ ବାସ୍ ପୁରା ଖୋଲିକିରି କହିଦଉନାହାନ୍ତି। ଆମେ ଯାହାକୁ ମୁଣ୍ଡରେ ବସେଇଥିଲେ ସିଏ କେମିତି ଆମ ମୁଣ୍ଡ ଉପରେ ଚଢିକିରି ଦେଇ ଦେଇକିରି ନାଚିକିରି ଆମ ମୁଣ୍ଡଟାକୁ ଏ ପରିବାରକୁ ପୁରା ତଳକୁ କରିଦେଇଛି, କହିଦଉନ।
ସେ ତ ବାହାର ଝିଅ, ତୁ କଣ କଲୁ? ମୋ ପୁଅ ହେଇ ମତେ ଧୋକା କେମିତି ଦେଇପାରିଲୁ? ହାଓ? ଏତେ ବଡ଼ ନିଷ୍ପତ୍ତି ନବା ପୂର୍ବରୁ ଥରୁଟେ ମତେ ଜଣେଇଲୁନି, ମୋ ପରମିଶନ ନେଲୁନି। ତୁ କେମିତି ତୁଳସୀକୁ ବାହା ହେଇଗଲୁ?
What? ଚନ୍ଦନ ତୁଳସୀକୁ ବାହା ହେଇ ସାରିଛି?
ହଁ, ଚନ୍ଦନ ତୁଳସୀକୁ ବାହା ହେଇଛି, ସେ ବି ଆମମାନଙ୍କର ଅଜାଣତରେ। ଯଦି ମୋ କଥାରେ ବିଶ୍ୱାସ ହଉନି, ପଚାର
ପଚାର ତାକୁ।
ମାମା, ମାମା, ମୁଁ ଏ ବିଷୟରେ ଆପଣଙ୍କୁ କହିଥାନ୍ତି, ହେଲେ।
ତୁ ସେଇ ଚନ୍ଦନ ନା, ଯିଏ ମାମାର ବିନା ପରମିଶନରେ ଆଖିରେ ନିଦ ବି ଆଣୁନା? ତୁ ସେଇ ଚନ୍ଦନ ନା?
ଘରେ କିଛି ନଥିଲା, ଯେତିକି ଥିଲା ସେତିକିରେ ରାନ୍ଧି ଦେଇଛି।
ଆରେ, ମନ ଦୁଃଖ କ'ଣ ପାଇଁ କରୁଛ? It's okay, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା ଟେଷ୍ଟ କେମିତି ହେଇଛି। ହଁ, not bad really, ବହୁତ ବଢ଼ିଆ ହେଇଛି। ମୁଁ ଆମ ଘରେ ରେଗୁଲାର ଯେଉଁ ଟୋଷ୍ଟ ଆଣ୍ଡ ଆମଲେଟ୍ ଖାଏ, ତାଠୁ ତ ଇଏ ଫାର୍ ବେଟର୍ ହେଇଛି। ସିରିୟସଲି ତୁଳସୀ, ତମ ହାତରେ ନା ଯାଦୁ ଅଛି।
ମୁଁ ଜାଣିଛି ସାର୍, ଆପଣ ଏଇସବୁ କେବଳ ମୋ ମନ ରଖିବା ପାଇଁ ହିଁ କହୁଛନ୍ତି।
ଆରେ ନା, ସେମିତି ବିଲକୁଲ ବି ନୁହେଁ। ଆରେ ସିରିୟସଲି ବହୁତ ଭଲ ହେଇଛି। ଆଚ୍ଛା, ତମର ବିଶ୍ୱାସ ହଉନି, ତାହେଲେ ନିଅ, ତମେ ଟେଷ୍ଟ କରିଦେଖ। ଆରେ ଆଙ୍କର ତୁଳସୀ ଖୋଲବା। ଆ ଆ ଆ ଆ ଆ ଆ ହେଲା ତ? ଭଲ ହେଇଛି କି ନାହିଁ? ଚલો, ଓକେ, ଆମେ ନା ମିଶିକି ଆଜି ବ୍ରେକଫାଷ୍ଟ କରିବା। ବସ। ଓହୋ, ବସିଲ, ବସ। ଆଜି ଆମେ ମିଶିକି ବ୍ରେକଫାଷ୍ଟ କରିବା। ଆଙ୍କର ଭେରି ଗୁଡ୍। ତୁଳସୀ, ତୁମେ ଜାଣ, ଏ ପୋହା ପିଇସୀମା ବହୁତ ପସନ୍ଦ କରନ୍ତି। ଆଜି ଜାଣିନି କାହିଁ ପିଇସୀମାଙ୍କ କଥା ବହୁତ ମନେ ପଡ଼ୁଛି। ଇନଫ୍ୟାକ୍ଟ ପୁରା ଫ୍ୟାମିଲି କଥା ମନେ ପଡ଼ୁଛି। I miss my family ୟାର।
ମାନିବାକୁ ପଡ଼ିବ, ତମେ ଏତେ ଜଲ୍ଦି ସବୁ କାମ କେମିତି ସାରିଦେଲ? ମୁଁ ଆମ ସାହିର ବାକି ସ୍ତ୍ରୀ ଲୋକଙ୍କୁ କହିବି, ସେମାନେ ସମସ୍ତେ ତମ ପାଖକୁ ଆସିବେ।
ଧନ୍ୟବାଦ।
ଆଚ୍ଛା, ତମେ ସେ ମସାଜ ଅଏଲ୍ ଗୋଟେ ବଟଲ ଦିଅ, ସେ ବହୁତ ଭଲ ତେଲ, ଭାରି ଭଲ କାମ କରୁଛି।
ହଁ, ଆଣିଦେଉଛି। ଏଇ ନିଅନ୍ତୁ। ନମସ୍କାର।
ନମସ୍କାର।
ବସ।
ଏଇ ନିଅନ୍ତୁ ମୋର ପ୍ରଥମ ରୋଜଗାର। ଏଇଥିରେ କିଛି ଦିନ ପାଇଁ ଆମର ଏ ଘରକୁ ଚଳେଇବାର ବ୍ୟବସ୍ଥା ହେଇଗଲା।
ବିଛୁଆତି, ଏ ପଇସା ମୁଁ କେମିତି ନେଇପାରିବି? ଏ ପଇସା ତମେ ତମ ପାଖରେ ରଖ, କାହିଁକି ନା ଏ ଘରକୁ ତମେ ଚଳେଇବ ନା। ମୋତେ ମୋ ପାଇଁ ବାହାରେ ଜଲ୍ଦି କିଛି ଗୋଟେ କାମ ଦେଖିବାକୁ ପଡ଼ିବ। ଏ ଘରେ ବସି ବସି ନହେଲେ ମୁଁ ଇରିଟେଟ୍ ହେଇଯିବି। ଆଚ୍ଛା, ତମେ ଯେଉଁ କ୍ରିମ୍ର ଫର୍ମୁଲା ବାହାର କରିଥିଲ, ଗୋଟେ କାମ କର, ତମେ ସେଇଟା ତିଆରି କରିବା ଷ୍ଟାର୍ଟ କରିଦିଅ। I no ଲୋକମାନେ ତାକୁ ବହୁତ ପସନ୍ଦ କରିବେ।
ନାଇଁ ସାର୍, ସେ କ୍ରିମ୍ର ଫର୍ମୁଲା ତ ମୁଁ ଆପଣଙ୍କ କମ୍ପାନୀକୁ ଦେଇଦେଇଛି, ଆଉ ତାପରେ ସେ କ୍ରିମ୍କୁ ତିଆରି କରି ବିକିବାଟା ଠିକ୍ ହେବନି।
କେଜାଣି ଆମ କମ୍ପାନୀ ଅଫିସକୁ ମୁଁ ଆଉ କେବେ ଫେରି ପାରିବି କି ନାହିଁ।
ଅପା ଘରେ ନାହାନ୍ତି କି? ହଁ, ଆକ୍ଚୁଆଲି ସମ୍ଭାବନା, ତମ ଭାଇକୁ ତ ତମେ ଜାଣିଥିବ, ସିଏ ଆସିଲେନି। ହେଲେ ମୁଁ ଆକ୍ଚୁଆଲି ଅପାଙ୍କୁ ଦେଖା କରିବାକୁ ଆସିଥିଲି। ହଁ ସମ୍ଭାବନା, ବାସ୍ ବାସ୍, ଅପାଙ୍କ ମୁଡ୍ ଭଲ ଅଛି ତ?
ଏଇ ତ ଭାଉଜ ଆସିଲେଣି। ହେଇ ଦେଖ ନା ଭାଉଜ, ସାନ ଭାଉଜ ଏକା ଆସିଛନ୍ତି, ସାଙ୍ଗରେ ସାନ ଭାଇଙ୍କୁ ଆଣିନାହାନ୍ତି।
ଅପା, ସିଏ ଗୋଟେ ଲୋକ, ତାଙ୍କର କୁଆଡ଼େ ଯିବାର ଇଚ୍ଛା ନାହିଁ। ଆଉ ମୁଁ କ'ଣ ସେଇ ହୋଟେଲ ରୁମ୍ରେ ବସି ରହିଥାନ୍ତି ନା କ'ଣ? ହଁ ଅପା, ମୁଁ ବା ତମକୁ ଦେଖା କରିବାକୁ ଚାଲି ଆସିଲି। ଅପା, ତମେ କେମିତି ଅଛ? ଅପା, ମୁଁ ବୁଝିପାରୁଛି ତମ ମନର ଅବସ୍ଥା, ହେଲେ ତମେ କ'ଣ ସବୁବେଳେ ଏଇ ଫାର୍ମ ହାଉସରେ ଥିବ କି? ଘରକୁ କେବେ ଯିବ?
ସେଇ କଥା ତ, ମୁଁ, ମା, ଭାଇ ଆମେ ସମସ୍ତେ ଭାଉଜଙ୍କୁ ବୁଝେଇ ବୁଝେଇ ଥକି ଗଲୁଣୁ, କିନ୍ତୁ ଭାଉଜ ଆମ କାହା କଥା ବି ଶୁଣୁନାହାନ୍ତି। ଭଲ ହେଲା ସାନ ଭାଉଜ, ଏବେ ତମେ କୁହ ବଡ଼ ଭାଉଜ କେମିତି ଘରକୁ ଯିବେ?
ପ୍ଲିଜ ମତେ ଆଉ କେହି କିଛି ବୁଝାଇବା ପାଇଁ ଚେଷ୍ଟା କରନି। ମୁଁ ଆଉ ସେ ଘରକୁ ଫେରି ପାରିବିନି।
ଅପା, ତମେ କ'ଣ ପାଇଁ ତମ ଘରକୁ ଫେରିବନି? ସବୁ ଭୁଲ ତ ସେ କାମବାଲି ତୁଳସୀର, ତା ବୋଲି ତମେ ଘରକୁ ଫେରିବନି? ବାସ୍ ବାସ୍, ଆରେ ଚୋରକୁ ମାନ କରି ଅପା ତମେ ଖପରାରେ ଖାଇବ, ସେମିତି ହବାଟା କ'ଣ ଠିକ?
ସାନ ଭାଉଜ, ତମେ କଣ ଏସବୁ କହୁଛ?
ସମ୍ଭାବନା, ମୁଁ ସତ କହୁଛି, ଆଉ ନୁହେଁ ତ କ'ଣ? ଅପା, ଅପା ଲୋ, ତମେ ଫେରି ଚାଲ।
ନାଇଁ ଆନିକା, ମୁଁ ସେ ଘରକୁ ଆଉ ଫେରି ପାରିବିନି। ସେ ଘରେ ମୋ ଚନ୍ଦନର ସ୍ମୃତି ଅଛି। ମତେ ସେସବୁ ମନେ ପଡ଼ିଯିବ ଆଉ ମତେ ବହୁତ କଷ୍ଟ ହବ।
ହେଲା ହେଲା ଅପା, ହେଲା। ତମେ ଯଦି ଚାହୁଁନ ତାହେଲେ ମୁଁ ଆଉ କ'ଣ କହିବି? ସମ୍ଭାବନା, ମୁଁ କ'ଣ ଭାବୁଥିଲି କି ଅପା ଏଇଠି ରୁହନ୍ତୁ, ଆଉ କିଛି ଦିନ ରହିଲେ ତାଙ୍କ ମନର ଅବସ୍ଥା ଭଲ ହେଇଯିବ, ଆଉ ସେ ପଛ କଥା ଗୁଡ଼ା ସବୁ ଭୁଲିଯିବେ, ନା କ'ଣ କହୁଛ?
ଶାଗ ପୁଣି ଏଇ ସବୁ ପତ୍ରରେ? ଆରେ ଡରନ୍ତୁନି, ମୁଁ ଏଇସବୁ ପତ୍ର ଆଉ ଚେରମୂଳିରେ ଆୟୁର୍ବେଦିକ କ୍ରିମ୍ ତିଆରି କରିବି। ହଁ, ଅବଶ୍ୟ ଏଇ ସହରରେ ଏଇସବୁ ପତ୍ର ଆଉ ଚେରମୂଳି ମିଳିବା ଟିକେ କଷ୍ଟ, କିନ୍ତୁ ମୁଁ ଖୋଜି ନେବି, କାହିଁକି ନା ମୋ ଜେଜେମା ମୋତେ ସବୁ ପତ୍ର ଆଉ ଗଛଲତାଙ୍କ ଗୁଣ ଆଉ ତାଙ୍କୁ ଚିହ୍ନି ପାରିବାର କଳା ବହୁତ ଭଲ ଭାବେ ଶିଖେଇ ଦେଇଛି।
ଓ I C, ଯେମିତି ଫର୍ମୁଲା ତମେ ଆମ କମ୍ପାନୀ ପାଇଁ ଯୋଉ ବ୍ୟୁଟି କ୍ରିମ୍ ପାଇଁ ଯୋଉ ବନେଇଥିଲ ସେମିତି, ରାଇଟ୍?
ହଁ, କିନ୍ତୁ ଏଥର ମୁଁ କିଛି ଗୋଟେ ଅଲଗା ତିଆରି କରିବାକୁ ଭାବିଛି। ଦେଖିବା କ'ଣ ଗୋଟେ ନୂଆ ତିଆରି ହେଇପାରିବ। ଆଉ ତା ଛଡ଼ା ଆପଣ ତ ଅଫିସ ଚାଲିଯିବେ, ତାପରେ ମୁଁ ଘରେ ଏକା ଏକା ବସି କ'ଣ କରିବି? ମୁଁ ବି ଏସବୁ କାମରେ ଲାଗିଯିବି।
ମୁଁ ତ କହିବି ଏ ତୁଳସୀ ସେ ତମନ୍ନା ଠାରୁ ବି ଖରାପ। ତାକୁ କୁହ ମୋ ଆଖି ସାମ୍ନାରୁ ଜଲ୍ଦି ଚାଲିଯିବ। ତୁଳସୀ ଭଳିଆ ଗୋଟେ ଝିଅକୁ ବାହା ହବା ଆଗରୁ ତୁ ଟିକେ ବି ଚିନ୍ତା କରିପାରିଲୁନି ତୋ ମାମାର ସ୍ୱପ୍ନ କଣ? ଚିତ୍ରାର ଲଗାମଟା କେତେବେଳେ ଯେ ତୁଳସୀ ହାତକୁ ଚାଲିଗଲା, ଚିତ୍ରା ସାମନ୍ତରାୟ ମା ହେଇକି ବି ଜାଣିପାରିଲାନି। ଚନ୍ଦନ, ନା ତୁଳସୀ, ମୁଁ କାହାକୁ ବି କ୍ଷମା କରିପାରିବିନି।
କ'ଣ ପାଇଁ ମାମା? ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ହେଲା ତୁଳସୀ ମତେ ଧୋକା ଦେଇଛି, ମୋ ପୁଅକୁ ମୋଠୁ ଛଡ଼େଇ ନେଇଛି। ବାହାରି ଯାଅ ଏଠୁ, ଆଉଟ୍।
କ'ଣ ଭାବୁଛନ୍ତି?
ହଁ,
ଆପଣ ତ ନିଜେ କହିଥିଲେ ଯେ ଆପଣ ଅଫିସ ଯିବେ, କାହିଁକି ନା ମ୍ୟାଡ଼ାମ୍ ଏତେ ଦୂରରୁ ଆସିକି ଅଫିସରୁ ସବୁ କାମକୁ ଭଲ ଭାବେ ବୁଝିପାରିବେନି। ମୋତେ ତ ବହୁତ ଚିନ୍ତା ଲାଗୁଛି। ଆପଣଙ୍କ ପରିବାର ସମସ୍ତେ ଏଇ ସହରଠାରୁ ବହୁତ ଦୂରରେ ରହୁଛନ୍ତି। ସେଠି କାହା ଦେହ ଖରାପ ହେଲେ ପାଖରେ ଜଣେ ଡାକ୍ତର ବି ମିଳିବେନି ଯିଏକି ଚିକିତ୍ସା କରିପାରିବେ।
ସତରେ ତୁଳସୀ, ମାମା ତମ ସହିତ ଏତେ ଖରାପ ବିହେଭ୍ କଲେ, ତାପରେ ବି ତମେ ମାମାଙ୍କ କଥା, ମୋ ପରିବାର କଥା ଏତେ ଭାବୁଛ। ସେମାନେ କେମିତି ଭଲରେ ରହିବେ ତମେ ସେଇ ଚିନ୍ତା କରୁଛ। ସତରେ ମୁଁ ତ ବିଶ୍ୱାସ କରିପାରୁନି।
ନା ସାର୍, ଆପଣ ତାଙ୍କୁ ଭୁଲ ଭାବନ୍ତୁନି। ସେ ତ ଆପଣଙ୍କ ମା, ଭୁଲ ତ ଆମ ଦ୍ୱାରା ହେଇଛି।
ଚିରାଗ, ଶାନ୍ତନୁ, ଏସବୁ କ'ଣ?
ତୁ ପା କହୁଥିଲୁ କି ଅଫିସରେ ଦେଖି ତତେ କେମିତି ରିଆକ୍ଟ କରିବେ। ତୁ ନିଜେ ଦେଖ, ତୁ ଫେରି ଆସିବା ଦେଖି ସମସ୍ତେ କେତେ ଖୁସି ଅଛନ୍ତି।
ଏ ଅଫିସଟା ତୋ ବିନା ଅଫିସ ଭଳିଆ ଲାଗେନି ଚନ୍ଦନ।
Thank you all of you, thanks a lot. But ମୋତେ ଆଗ କୁହ, ଅଫିସ କାମ କେମିତି ଚାଲିଛି?
ଏବେ ଆପଣ ଆସିଗଲେଣି ସାର୍, ଏବେ ପୁଣି ଥରେ ସବୁ ଠିକ୍ଠାକ୍ ଚାଲିବ। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
ଠିକ୍ ଅଛି, ଆପଣମାନେ ଏବେ ଯାଆନ୍ତୁ ଆଉ ଆପଣମାନଙ୍କ କାମ ଦେଖନ୍ତୁ।
ଆଜ୍ଞା ସାର୍।
ମୁଁ ନିଜେ ଯାଇ ସବୁ ଡିପାର୍ଟମେଣ୍ଟର କାମ ଚେକ୍ କରିବି। ଓକେ?
Okay sir.
ଯା।
ୱାଓ ଭାଇ, ନ୍ୟୁ ସାର୍ଟ।
ଚିରାଗ, ଥଟ୍ଟା କରୁଛୁ? ହଁ, ମାଡ଼ ଖାଇବୁ ଦେଖିବୁ। ଆରେ ଅଫିସ ପିନ୍ଧିକି ଆସିବା ପାଇଁ କିଛି ଡ୍ରେସ୍ ନଥିଲା, ସୋ ଭାବିଲି କି ଏଇଟା ହିଁ ପିନ୍ଧିକି ପଳେଇବି। ଆକ୍ଚୁଆଲି ଅଫିସ ସୁଟ୍ ନ ପିନ୍ଧିଲେ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ବଟ୍ କ'ଣ କରିବା। ଏନିୱେଜ୍, କିଛି ଖରାପ ଲାଗୁଛି କି?
ହଁ, ଭଲ ଲାଗୁଛି। ତୁ ସାର୍ଟ ପିନ୍ଧିଲେ ଏମିତି ବି ବହୁତ ହ୍ୟାଣ୍ଡସମ୍ ଲାଗୁ। ଏକଥା ତୁଳସୀ ତୋତେ ନିଶ୍ଚୟ କହିଥିବେ।
ଶାନ୍ତନୁ ଭାଇ ଦେଖ, ତୁଳସୀ ନାଁଟା ଶୁଣିବା ମାତ୍ରେ ହସଟା ମୁହଁରେ କେମିତି ଫୁଲ ପରି ଫୁଟିଗଲା ନାଇଁ? ଭାଇ, ତୁ ରାଗ କି ଯାହା କର, ସିରିୟସଲି ମୁଁ ତ କହିବି ତୁଳସୀ ପରିକା ବେଷ୍ଟ ଝିଅ ଆଉ ତୋତେ କେହି ମିଳିପାରିବେନି।
ହଁ, ମୁଁ ବି ସେଇ କଥା କହିବି।
ହଁ ଭାଇ, ତୁ ବି ଦେଖିବୁ ମାମା ବି ଏକଥା ବହୁତ ଜଲ୍ଦି ବୁଝିଯିବେ।
ସେମିତି ହେଇପାରିଲେ ବହୁତ ଭଲ ହୁଅନ୍ତା ରେ।